ହାଇ, ନମସ୍କାର, ଜୟ ମା ସମଲେଶ୍ୱରୀ। ଆଉ ଆପଣମାନେ କେନ୍ତା ଅଛନ୍? ବହୁତ ଭଲ ଭାବରେ ଥିବେ। ଆଉ ଏଇଟା ମାନେ ବ୍ଲଗିଂ ଆଜି ଯେଉଁ ଭିଡ଼ିଓଟା ହେବା, ଜଷ୍ଟ ସବୁ ଦେଇପାରମି ନା ପାରମି, ମୋର ବ୍ରେକଫାଷ୍ଟ ଆଜି କାଣା କରୁଛେଁ ସେଟା ଦଉଛେଁ। ଆଉ କାଣା କରୁଛେଁ ତ ଏଇଟା ଥମ୍ବନେଲ୍ରୁ ଜାଣି ପକେଇଥିବେ ନା, ଚୁଡ଼ାର ଉପମା। ତ ଆଉ ଆଜି ଟିକେ ରନ୍ଧାବଢ଼ା ବହୁତ କମ୍ ଅଛି, ଯେନ୍ତାକି ମୋ ଶ୍ୱଶୁର ଗୋଟେ ମାନେ ପିନ୍ଧାନି ଘର ଯାଇଛନ୍ ଖାଇବାର୍ ଲାଗି, ଆଉ ମୋର୍ ହଜବେଣ୍ଡ ବି ଡ୍ୟୁଟି ପଲାଲେନ ଆଜି। ସେନ ହିଁ ମତେ ସେ ଟିକେ ଏବେ ଡାଏଟ୍ରେ ଅଛନ୍। ତ ମୁଇଁ ମା ଝିଅ ହିଁ ଆମେ ଜାଣା ହଉ ରାନ୍ଧମୁ। ଆଉ ଏବେ ଚୁଡ଼ା ଉପମା କରିଛେଁ, ତ ମା ଝିଅ ଆମେ ଦୁଇ ଲୋକ ମିଶିକିନା ଖାଇମୁ ବି ସେଟା। ତ ମୁଇଁ କେନ୍ତା କରିଛେଁ, କାଣା କରିଛେଁ, ସେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଟିକେ ଦେଖଉଛେଁ। ଚୁଡ଼ା ଉପମା ନର୍ମାଲି କରିଛେଁ, ଆପଣମାନେ ବି ନିଶ୍ଚୟ ଭାବରେ ଘରେ ହେନ୍ତେ ହିଁ କରୁଥିବେ। ବେଶୀ ଜିନିଷ ଗୁଡ଼ାକ ଦେଇନାହିଁ, ଆଉ ଜଷ୍ଟ ଆପଣମାନଙ୍କ ସାଙ୍ଗେ ଟିକେ ସବୁ ସେୟାର କରସି ବୋଲେ ଏଇଟା ବି ସେୟାର କରିଦେଲି। ଆଉ ଆଜି ରହିବା ଘର ଟିକେ ସଫା ସୁତରା, ଘର କେନ୍ତା ନିଟ୍ ଆଣ୍ଡ କ୍ଲିନ୍ କରମି, କେନ୍ତା କାଣା କରମି, ଏନ୍ତେ ହିଁ ରହିବା। କପଡ଼ା ଅଛି, ମେସିନ୍ରେ ଲଗାମି। ମାନେ ଆଜି ରନ୍ଧାବଢ଼ା ବେଶୀ ନାଇଁନ, ତ ବାହାରିଆ କାମ ହିଁ କର୍ମା। ତ ମୁଇଁ ପୂଜା ପାଠ ଟିକେ କରିଦେଲି ନ ହେଲା। ଆଉ ଟିକେ ମୁଇଁ ଆପଣମାନେ ଭାବୁଥିବେ କି ମାନେ ପ୍ରଣତି କେତେ ତାଙ୍କର ହେୟାର୍କେ ଟଚ୍ କରୁଛନ୍। ମାନେ ବହୁତ ଭଲ ଲାଗ୍ସି ମୋତେ, ମୋର ହେୟାର୍ ବହୁତ ପସନ୍ଦ। ସମସ୍ତଙ୍କୁ ନିଜର ହେୟାର୍ ତ ପସନ୍ଦ ଥିବା, ତ ମୋତେ ବହୁତ ପସନ୍ଦ ସବୁବେଳେ ହେୟାର୍କେ। ଆଉ ମୁଇଁ ଘରେ ବି ଏନ୍ତା ଖୋଲା ହିଁ ରଖ୍ସି ଆଉ ନର୍ମାଲି ବି ଟାଇମ୍ରେ। ଆଉ I love hair, ବହୁତ ହି ପସନ୍ଦ ମୋତେ। ଆଉ ମେକଅପ୍ ଭିତରୁ, ମେକଅପ୍ ବି ଦିନେ ସବୁ ଦେଖାମି ଭିଡ଼ିଓ। ମେକଅପ୍ ଭିତରୁ ମୋତେ ଆଇଲାଇନର୍ ଆଣ୍ଡ ଲିପଷ୍ଟିକ୍ ବହୁତ ପସନ୍ଦ। ତ ଆପଣମାନଙ୍କୁ ତ କିଛି ମୁଇଁ ଅଜଣା ନାଇଁନ, ଆପଣମାନେ ମୋତେ ଦେଖିଲେ ଜାଣୁଥିବେ ଯେ ମୋର କେତେ ସାରା ଲିପଷ୍ଟିକ୍ ଅଛି, କାଣା ଅଛି, କସ୍ମେଟିକ୍ କେନ୍ତା ୟୁଜ୍ କରସି, ଚୁଡ଼ି ଫୁଡ଼ି ସବୁ କିଛି ଦେଖାମି ଆପଣମାନଙ୍କୁ। ଆଉ କିଛି ଯଦି ଆଉ ଏକ୍ସଟ୍ରା ଦେଖବାର୍ ଲାଗି ଚାହିଁବେ ବୋଲେ ସେଟା ବି ମୋତେ କହିବେ, ଯେନ୍ଟାକି ମୋର୍ କାଣା କାଣା ମୋ ସ୍କିନ୍ ଲାଗି କରସି, କେନ୍ତା କରସି, କାଣା କରସି, କେୟାର କେନ୍ତା ନେସି। ମୁଇଁ ବେଶୀ ବିଲକୁଲ କେୟାର ନାଇଁ ନିଏ, ବଟ୍ ନର୍ମାଲି କେନ୍ତା କେନ୍ତା କେୟାର ନେସି ସେଟା ଆପଣମାନଙ୍କୁ ଦେଖାମି। ଓକେ, ତ ଆଜିର ବ୍ଲଗିଂ ତ ଏଦି ମାନେ କଥାବାର୍ତ୍ତାରେ ଏଦି ପଲିଗଲାନ। ତ ଆସୁନ୍ ଚୁଡ଼ା ଉପମା ଦେଖମା।
ତ ଆସୁନ୍ ରେଡ଼ି କର୍ମା। ଦେଖୁନ୍, ଫ୍ରିଡମ୍ ସନଫ୍ଲାୱାର ଅଏଲ୍ ମୁଇଁ ୟୁଜ୍ କରସି। କଢ଼େଇ ବସେଇଦେଲି, ତେଲ, ଶୁଖା ମିର୍ଚା ଆଉ ଜିରା ଦେଇଦେଲି। ତ ଗରମ ହେଲା ପରେ ଏଇଟା ଦେଖୁନ୍, ଭୃସଙ୍ଗ ପତ୍ର, ନୃସିଂହ ପତ୍ର କହିସୁଁ, ସେଇଟା ଦେଲା ପରେ ପିଆଜ ଦେଇଦେଲି। ଗରମ ହେଲା, ପିଆଜ ଟିକେ ଲାଲ ହେବା। ତ ଲାଲ ହେବାର ତକ୍ ଆମେ କାଁ କର୍ମା, ଏବେ ମୁଇଁ ଚୁଡ଼ା ପାଖେ ରଖିଛେଁ, ଚୁଡ଼ାକେ ଟିକେ ବତୁରେଇ ଦେମା। ବାହାର କରାଲି, କେତେ ଦରକାର କେତେ ନାଇଁ। ତ ଗୋଟେ ଜାଗାରେ ବାହାର କରାଲି, ଟିକେ ଧୋଇଦେଲି। ଆଉ ଏବେ ପାଣି ଦେମି। ପାଣି ଦେଲା ପରେ, ଧୋଇ ଦେଲା ପରେ ଟିକେ ପାଣି, ମଇଲା ପାଣିଟା ଫିକି ଦେବାର କଥା। ଆଉ ମଇଲା ପାଣି ପଲେଇଗଲା ପରେ ଚିପିଡ଼ି ଦେବେ ପୁରା। 5 ମିନିଟ୍ 10 ମିନିଟ୍ ରଖିବେ, ଯାହାର ଯେତେ ଇଚ୍ଛା, ମାନେ କି ଯଦି। ଆଉ ସେଇଟା ତାପରେ ଟିକେ ଚିପିକିନା ତାପରେ ପିଆଜ ଦେଖୁନ୍ ମୋର ଲାଲ ହେଇଗଲା। ତ ସମସ୍ତେ କରୁଛନ୍ ଚୁଡ଼ା ଉପମା, କିଏ କେନ୍ ଭେରାଇଟିରେ କରୁଛନ୍। ବାଦାମ ଦେଇ ସାରିଲି। ତ ବାଦାମ ଦେଲା ପରେ ତ ଦେଖୁନ୍ ଲାଲ ହେଇଗଲା ପିଆଜ, ସବୁ ପୁରା ମସ୍ତ ଦିଶୁଛେ। ବେଶୀ କିଛି ବି ନାଇଁ ଦେଇ, ଟମାଟର ବି ଦେଇପାରିବେ, ଆମର ମଟର ଚନା ଦେଇପାରିବେ, ଗାଜର ସବୁ ଦେଇପାରିବେ ଏଥିରେ, ବଟ୍ ମୁଇଁ କିଛି ନାଇଁ ଦେଇ, ମୁଇଁ ଟିକେ ହଳଦୀ ଦେଲି, କାଏଁ ଯେ ଟିକେ ୟେଲୋ ୟେଲୋ ହେଲେ ଉପମା ବଢ଼ିଆ ଲାଗ୍ସି। ତ ଚୁଡ଼ା ଯେନ୍ ମୁଇଁ ଚିପିକିରି ରଖିଥିଲି ପାଣିରୁ କାଢ଼ିକିନା, ସେଇଟା ମୁଇଁ ଦେଇଦେଲି। ଆଉ ଦେଲା ପରେ ଆମେ ମା ଝିଅ ଲାଗି କରିଥିଲି, ବଟ୍ ଜହ ଟିକେ ବନେଇ ଦେଇଥିଲି, ଅଧିକା ଟିକେ ଭଲ୍ ଲାଗ୍ସି ଥାଉ ବୋଲିକିନା। ଆଉ ଏଇଟା ଲୁଣ ଦେଲି। ଦେଖୁନ୍, ଆପଣ ଆପଣଙ୍କର ହିସାବେ, କିଏ ଲୁଣ ହିସାବେ ଖାଲି କରସି, ମୁଇଁ ତ ଚିନି ବି ଦେସି। ଚିନି ଦେଲି ନ। ଦେଖୁନ୍, ମିଠା ବି ଟିକେ ଆଉ ଲୁଣିଆ ଲୁଣିଆ ଟିକେ ଲାଗୁଥିବ, ବହୁତ ହି ଟେଷ୍ଟ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ଆପଣ କରବେ, ଖାଲି ଲୁଣିଆ ବି ଭଲ୍ ଲାଗ୍ସି, ଖାଲି ମିଠା ବି ଭଲ୍ ଲାଗ୍ସି, ଆଉ ଲୁଣ ନୁନ୍ ଦେଇକିନା ଦୁଇଟା ଦେଇକିନା କରବେ ବି ବହୁତ ବହୁତ ଟେଷ୍ଟ ଲାଗ୍ସି। ତ ମୁଇଁ କେତେ ଚିନି ଦେଇଦେଲି ନ ଦେଖୁନ୍, ମୋତେ ମିଠା ବାଲା ବହୁତ ହି ପସନ୍ଦ ଆଏ। ତ କେତେ ସୁନ୍ଦର ଦିଶୁଛେ, ବାଦାମ ସବୁ ଲାଲ ଲାଲ ହେଇକିନା ଭାଜି ହେଇଛେ। ତ ସୋ ଟେଷ୍ଟି। ତ ଖାଇଲେ ହିଁ ଜଣା ପଡ଼ବା ଆପଣମାନଙ୍କୁ, ଖାଲି ବତାମି ବୋଲେ କାଣା ଜାଣିବେ? ଆପଣମାନେ କରୁଥିବେ ଏଇଟା। ନର୍ମାଲି ସମସ୍ତେ ଚୁଡ଼ା ଉପମା, ଏଇଟା ସବୁ ସୁଜି ଉପମା କରୁଛନ୍, ପୋହା ଟାଇପ୍ର ସବୁ କରୁଛନ୍, ପୋହା ବି କୁହାଯାଏସି। ତ ଏଇଟା ଦେଖୁନ୍, ପୁରା ବହୁତ ହି ସୁନ୍ଦର ହେଇଗଲା। ତ ଏବେ ମୁଇଁ ପ୍ଲେଟ୍ରେ ବାହାର କରାମି ଆଉ ମସ୍ତ ମା ଝିଅ ଆମେ ଖାଇମୁ। ସେ ପଢ଼ା ଲାଗି ତାର ଏକ୍ଜାମ୍ ଷ୍ଟାର୍ଟ ହେଇଗଲାନ, ମାନେ ସେ ବହୁତ ଟେନସନ୍ରେ ଅଛେ ଏବେ। ବୋଧେ ଅନଲାଇନ୍ ଏକ୍ଜାମ୍ ହେବା, ସେଣ୍ଟ୍ରାଲ୍ ସ୍କୁଲ ତ କେନ୍ସିନ ଖୁଲେ ନୁହେଁ, ତ ସେ ଘରେ ହିଁ ପଢ଼ାପଢ଼ି ପ୍ରିପାରେସନ୍ କରୁଛେ। ଦେଖୁନ୍, ମୋର ଚୁଡ଼ା ଉପମା କେତେ ସୁନ୍ଦର ହେଇଛି। ଆଉ ଦେଖୁନ୍, ଏଇଟା ମୋର ଭିଡ଼ିଓ ଫଟୋ ଟିକେ।
I love photography, I love selfie. ଆପଣମାନେ ଜାଣିଥିବେ କି ମୁଇଁ ଫଟୋ ଭିଡ଼ିଓସ୍ କେତେ ଭଲ ପାଏସି ଯେ। ତ ଏଇଟା ଝାଡ଼ୁ ଧରିକିନା ମୁଇଁ ବାହାରକେ ପଲେଇ ଆସିଲିନ। ମୋର୍ ଚପଲ ଷ୍ଟାଣ୍ଡଟା ଯେନ୍ଟାକି ବାହାରେ ମୁଇଁ ୟୁଜ୍ କରସି ବେଶିକି। ଆଉ ଏ ତାଙ୍କର ଗୋଟେ ଷ୍ଟାଣ୍ଡ ଅଛି, ସେ ପଛ ସାଇଡ଼୍ରେ ତାଙ୍କର ଜୁତା ଫୁତା ରଖସନ୍। ଆଉ ଏଇଟା ବାହାରେ ହିଁ ରହେସି, ମୋତେ ବଢ଼ିଆ ଲାଗ୍ସି। ଆଉ ଏଇଟା ମାନେ ସବୁ ଟିକେ ସଫା ସୁତର କରୁଥିଲି। ତ ଆପଣମାନଙ୍କ ସାଙ୍ଗେ ଟିକେ ଭିଡ଼ିଓରେ ରହିଯାଏସି ବୋଇଲି। ବହୁତ ସାରା ଇଆଡ଼େ ସିଆଡ଼େ ହେଇକିନା ପଡ଼ିଥିଲା ମୋର ଚପଲ ଗୁଡ଼ାକ ସବୁ, ବିହାଘର ଥିଲା ବୋଲିକିନା।
ଆସୁନ୍ ଟିକେ କାମ କୁମା ଟିକେ କରିଦମା। ଏଇଟା ମୋର ସବୁ ଚପଲ ଗୁଡ଼ାକ ରଖୁଥିଲି, ଏଇଟା ସବୁ ମୋର କଲେକ୍ସନ୍ ଥିଲା, ତ ଟିକେ ସଫା ବି କରୁଥିଲି। ଆଉ ନ୍ୟୁ ଚପଲ ମାନେ ଅଛି, ସବୁ ଷ୍ଟାଣ୍ଡରେ ରଖୁଥିଲି, ଯେନ୍ଟା ଦରକାରୀ ଅଛି, ଆଉ ଯେନ୍ଟା ଦରକାରୀ ନାଇଁନ ବି ଅଲଗା ଆଡ଼େ ରଖିଦେମି। ତ କାମ ଟିକେ ବି ଦେଖେଇଦେସି କଲି। ଏଇଟା ଆମର ପଟିକୋରେ ହିଁ ଥିଲି, ବାହାରେ ଥିଲି, ତ ସଫା ସୁତର କରୁଥିଲି, ଘରର ବାହାରେ ହିଁ ଅଛେ। ତ ଏଇଟା ଟାଇମ୍ ହେଇଯାଇଛି 11:30 ହେଇଗଲାନ। ତ ଘରେ କେହି ନାଇଁନ ବୋଲେ ମୁଇଁ ନିଜେ ନିଜେ ହିଁ ସଫା ସୁତର କରୁଛେଁ, ଆଉ ଭଲ୍ ବି ଲାଗ୍ସି। ରନ୍ଧା ବଢ଼ା ନାଇଁ ଥିଲେ ତ କିଛି ତ କର୍ମା। ମାନେ ପୂଜା ତ କରିସାରିଲିନ, ବଟ୍ ଭଗବାନ ରୁମ୍ ବି ଟିକେ ସଫା କର୍ମି। ଆଉ ଯେନ୍ ଦିନ ଫ୍ରି ମିଲ୍ସି ସେଦିନ ସଫା ସୁତର ଟିକେ କରିଦେସି। ତ ଏଇଟା ମୋର୍ ସବୁ ସୁଜ୍ ଗୁଡ଼ାକ ରଖୁଛେଁ। ତ ଦେଖୁନ୍, ଅଲମୋଷ୍ଟ ମୋର୍ ସବୁ ଚପଲ ସପଲ ରହିଗଲାନ। ଏଇଟା ଯେନ୍ଟା ମାନେ ୟୁଜ୍ ମାନେ କରସି ମୁଇଁ। ଆଉ ଗୁଟେ ଯୁଡ଼େ ୟୁଜ୍ ଯେନ୍ଟା ନାଇଁ କରେ ଭିତରେ ଅଛି, ସେଟା ମୁଇଁ ନାଇଁ ଦେଖାବାର୍। ଯେନ୍ଟା କି ଏତେ ଦେଖୁନ୍, ଏତେ ଲମ୍ବା ହିଲ୍ ପିନ୍ଧସି, ମତେ ବହୁତ ହି ପସନ୍ଦ ହେ। ଯେତ୍କି ଲମ୍ବା ଥିବା ସେତ୍କି ହିଁ ମୋର୍ ପସନ୍ଦ ହେ। ଆଉ ଓକେଜନାଲି ପିନ୍ଧସି ଟିକେ, ଆଉ ସିମ୍ପଲ୍ ବାହାରକେ ଗଲେ ତ ସେ ଟାଇପ୍ର ବି ୟୁଜ୍ କରିଦେସି। ତ ଆଉ ଏତ୍କି ବି ଘାଏ ଏ ଟାଇପ୍ର ବି ଟିକେ ଟିକେ ଭଲ୍ ଲାଗ୍ସି, ଏତ୍କି ସିମ୍ପଲ୍ ବି ଭଲ୍ ଲାଗ୍ସି। ତ ଚପଲ ତ ନାଇଁ ଦେଖାବାର କଥା, ଫିର୍ ବି ମୁଇଁ ଯେହେତୁ ଏଇଟା କାମ କରୁଛେଁ ଆଜି, ଏଇଟା ହିଁ ମୋର୍ କାମ, ସଫା ସୁତର ଥିଲା, ସବୁ ଷ୍ଟାଣ୍ଡରେ ରଖବାର୍ ଥିଲା। ତ ପୁରା ଇନୁ ଆରାମସେ ନିଟ୍ ଆଣ୍ଡ କ୍ଲିନ୍ ରଖିଦେଲିନ। ଆଉ କିଛି ବହୁତ ସାରା କାମ ଅଛି, ମୁଇଁ ଯାଉଛେ କର୍ମି। ଜୁତି ବି ବହୁତ ବଢ଼ିଆ ଲାଗ୍ସି ପିନ୍ଧବାର୍ ଲାଗି। ଆଉ ଦୁଇ ତିନିଟା ଜୁତି ଅଛି, ମୁଇଁ ଦେଖାମି। ଆଉ ଏଇଟା ତ ପୁରୁଣା ହେଇଗଲାନ ପୁରା। ଆଉ ଦୁଇ ତିନିଟା ଜୁତି ଅଛି, ମୁଇଁ ଦେଖାମି ହେବା ବୋଲେ, ଭିତରେ ଅଛେ। ତ ଠିକ୍ ଅଛି, ଏକ୍ସଟ୍ରା କେନ୍ କାମ କର୍ମି ଆଉ ଦେଖାମି, ଚାଲୁନ୍। ତ ଏଇଟା ମୋ ଷ୍ଟୋର୍ ରୁମ୍ ଏ, ଆପଣଙ୍କୁ ଦେଖାମି ଦିନେ କହୁଥିଲି, ବହୁତ ହି ମାନେ ପଡ଼ିଛେ ଇଆଡ଼େ ସିଆଡ଼େ ହେଇକିନା। ଦେଖୁନ୍, ତାର ଅବସ୍ଥା ହାଲତ ହିଁ ନାଇଁନ। ଆଉ ଏଇଟା ମୁଇଁ ସବୁ ସଫା ସୁତର କରବାର ଅଛି। ବାପା ଆସିଲେ ଟିକେ ହେଲ୍ପ ମାଗମି, ମାନେ ମୋର୍ ଶ୍ୱଶୁରଙ୍କର। ଏକଲା ତ ମୁଇଁ ପାରେନି। ସବୁ ଷ୍ଟୋର୍ ରୁମ୍ରେ ସବୁ ଜିନିଷ ପଡ଼ିଛେ ଦେଖୁନ୍। ଆଉ ଏଇଟା ମାନେ ଦିନେ ସଫା କରମି। ପୁରା ଏତେ ଜୋରରେ ପଡ଼ିଛେ, ପୁରା ଦେଖିକିନା ହିଁ ଇରିଟେଟ୍ ଲାଗିଯାଉଛି, କେନ୍ତା କରି କର୍ମି ମୁଇଁ ବୋଲିକିନା। ତ ଦେଖୁନ୍, ତାର ଅବସ୍ଥା ହିଁ ନାଇଁନ, ଏତେ ଝାମେଲାରେ ପଡ଼ିଛେ, ମତେ ଟେନସନ୍ ହେଇଗଲାନ। ଏ ରୁମ୍ରେ ଖାଲି ଷ୍ଟୋର୍ ରୁମ୍ ହିଁ ଏଇ ସବୁ ଜିନିଷ ଗୁଡ଼ାକ ରହେସି। ବହୁତ ବଡ଼ଟେ ରୁମ୍ ଅଛେ, ବଟ୍ ଏଇ ସବୁ ଜିନିଷ ଗୁଡ଼ାକ ରହେସି ଖାଲି। ତାର ଉପରେ ବି ବହୁତ ହି ସାମାନ ଅଛେ। ତ ଏଇଟା ମାନେ ସବୁ ସଫା ଅଛି, କରବାର ଅଛି। ଆଉ ବି କିଛି ଦେଖାବାର ଥିଲା, ଯେନ୍ତାକି ମୋର୍ କପଡ଼ା ଏଇଟା ସବୁ କାଚା ହେଇ ସାରିଲାନ, ମେସିନ୍ରେ ଶୁଖେଇ ସାରିଲିନ। ଆଉ ଏଇଟା ଉପରକେ ନେଇକିରି ମୋତେ ଶୁଖାବାର ଅଛି। ଦେନ୍ ଉପରକେ ଯିମା, ଟିକେ ଶୁଖେଇକିନା ଆସ୍ମା। ଠିକ୍ ଅଛି। ତ ଚାଲୁନ୍, ଆଉ କିନ୍ କିନ୍ କାମ ଅଛି ଦେଖମା। ତ ଠିକ୍ ଅଛି, ଏଇଟା ମୁଇଁ ଯାଉଛେ। ସବୁ ଘର ଟିକେ ନା ଟିକେ ରହିଥିସି। ଏଇଟା ବି ନିଟ୍ ଆଣ୍ଡ କ୍ଲିନ୍ ଅଛି, ବଟ୍ ଏଇଟା ବି କିଛି କିଛି ସଫା କରବାର ଅଛି। ତ ଏଇଟା ଆମର ଯେନ୍ଟା ମୁଇଁ କବାଟଟା ଲକ୍ କରିଦେଲେ ଠିକ୍ ହେବା। ଛାତ ଉପରକେ ଯିମି। ଏଇଟା ସବୁ ତ ରଖି ସାରିଲିନ, ଆପଣଙ୍କୁ ଦେଖାଲି। ଦେଖୁନ୍, ମୋ ଷ୍ଟାଣ୍ଡ କ୍ୟାମେରା ବି ଇନୁ ଅଛି, ଯେନ୍ତିକି ମୁଇଁ ଭିଡ଼ିଓ ଫିଡ଼ିଓ ସୁଟ୍ କରସି। ଆଉ ଦିନେ ହୋମ୍ ଟୁର୍ କରାମି କହୁଥିଲି, ବଟ୍ କରେଇ ନାଇଁ ପାରବା। ଦିନେ ନିଶ୍ଚୟ ଭାବରେ ଘରର ହୋମ୍ ଟୁର୍ କରାମି। ତ ଆଉ କାନ୍ କାମ ଅଛି, ମୁଇଁ ଭାତ ବସେଇଛେ ମୋର୍ ଲାଗି। ତ ଇନ ବି ଦେଖୁନ୍।
ତ ମୋର୍ କଥାବାର୍ତ୍ତା ତ ଚାଲିଛେ ଆଉ ମୋର୍ କାମ ବି ଚାଲିଛେ। ତ ବହୁତ ସାରା କାମ ଅଛେ, ସବୁ ତ ଭିଡ଼ିଓରେ ଦେଖେଇ ନାଇଁ ପାରେ। ତ ଦେଖିଲେ ତ, ରନ୍ଧା ବଢ଼ା ନାଇଁ ଥିଲେ କାଁ ହେଲା, ବାକି କାମ ତ ସବୁବେଲେ କରବାର୍ ଲାଗି ପଡୁଛି। ତ ହାଉସ୍ ୱାଇଫ୍କେ କେବେ ବି ରେଷ୍ଟ ନାଇଁନ କି ତାର୍ ମାନେ ତାର୍ କାମ କେତେବେଳେ ସରେ ହିଁ ନାଇଁ। ତାକେ ମାନେ ଗୋଟେ ଯେନ୍ତା ଗୋଟେ ଜବ୍ ୱାର୍କିଂ ଯାହା ବି ଥିସି, ମାନେ 8 ଘଣ୍ଟା ଡ୍ୟୁଟି ଥିବା, 10 ଘଣ୍ଟା ଡ୍ୟୁଟି ଥିବା କି 5 ଘଣ୍ଟା ଡ୍ୟୁଟି ଥିବା, ଆମର୍ ଲେକିନ୍ ଅଲ୍ ଟାଇମ୍ ଡ୍ୟୁଟି, ମାନେ କେତେବେଲେ ବି ତାର୍ ମାନେ ନାଇଁ। ଆମେ ନିଜେ ଯଦି ଆମର୍ ଲାଗି ଟାଇମ୍ ବାହାର କରିକିନା ବସ୍ମା କି କିଛି ଗୋଟେ କର୍ମା, ସେଟା ଅଲଗା କଥା ଏ। ତ ମୁଇଁ ଏଇଟା ଜଷ୍ଟ ସୋଫାରେ ବସିକିନା ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ଇହାଚିନି ମୁଇଁ ଷ୍ଟାଣ୍ଡ କ୍ୟାମେରା ନାଇଁ, ହାତରେ ହିଁ ଧରିକିନା କରୁଛେଁ। ତ ମୁଇଁ ଟିକେ ଦେଖିବେ କଥା ଲାଗଲା ବେଲେ ବହୁତଟେ ହଲାସି, ଏନ୍ତା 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 କରୁଥିସି, କାହିଁ ଯେ ମତେ ନାଇଁ ଆସେ ଏନ୍ତା ସିମ୍ପଲ୍ ଏନ୍ତା ବସିକିନା କଥା ଲାଗୁଥିମି, ଗୁଟେ ଷ୍ଟେଜ୍ରେ ଦେଖିକିନା କଥା ଲାଗୁଥିମି। ଦେଖିବେ ମୋର୍ ବାଲ୍ ଛୁଉଥିମି, ନହେଲେ ହାତ ଛୁଉଥିମି, ନହେଲେ ନଖ ଦେଖଉଥିମି। ଏଇଟା ମାନେ ଏଇଟା ମୋର୍ ନେଚର୍ ଏ। ମୁଇଁ ଏନ୍ତା ନୁହେଁ କି ମୁଇଁ ଦେଖେଇ ହଉଛେଁ କି କିଛି ନାଇଁ। ମୋର୍ନୁ ବି ବହୁତ ସୁନ୍ଦର ଅଛନ୍ ଲୋକ୍, ବହୁତ କେୟାର କରୁଛନ୍, ବହୁତ ମାନେ ବହୁତ କିଛି ଅଛି ଲୋକଙ୍କର, ଲେକିନ୍ ସେମାନେ କାଁ ହେସନ୍ କି ସେମାନେ ଏଇ ଜିନିଷ ଗୁଡ଼ାକ ଶୋ ଅଫ୍ ନାଇଁ କରନ୍। ଲେକିନ୍ ମୋତେ ଇଚ୍ଛା ଲାଗ୍ସି, ମୁଇଁ କର୍ସି, ହେଟା ଗୁଟେ। ତ ମୋର୍ ହଜବେଣ୍ଡ କହେସନ୍ କି ଯେନ୍ ଦିନ ରନ୍ଧାବଢ଼ା ନାଇଁ ଥିବା, ବହୁତ ମଜା ଏ ତ, ରନ୍ଧାବଢ଼ା ନାଇଁନ, ମଜା ମସ୍ତି ବଢ଼ିଆ। ଫୋନ୍ ଧରିକିନା କିଏ ନ ଦେଖିଲେ ତ କପଡ଼ା କଚା ହଉଛି, ଚପଲର ଷ୍ଟାଣ୍ଡରେ ସବୁ ରଖାଥୁଆ କଲି। ନିଜ ଲାଗି ତ କିଛି ତ ରାନ୍ଧମି ନା, କିଛି ବି ଗୋଟେ ଯୁଡ଼େ ହେଲେ ତ ରାନ୍ଧମି। ତ ରନ୍ଧାବଢ଼ା ଟିକେ ବି କରମି। ଦେନ୍ ସଫା ସୁତରା ଅଛି କେନୁ କାଣା ଅଛି, ସେତ୍କି ବେଲେ ନଜର ପଡ଼ବା। ଖାଲି ଟାଇମ୍ ଥିଲେ ହିଁ ସବୁ ଜିନିଷ ନଜର ପଡ଼ବା, ଭିଡ଼ରେ ଥିବେ ବୋଲେ ତ ଏଇ ଜିନିଷ ଗୁଡ଼ାକ ନାଇଁ ହୁଏ। ତ ଆଉ ଗୋଟେ କଥା ହେଲା ଯେ ଘରେ ମୁଇଁ ନର୍ମାଲି ଏନ୍ତା ହିଁ ରହେସି। ଜଷ୍ଟ ଦେଖୁନ୍, ଏନ୍ତା ହିଁ ମୋର୍ ନର୍ମାଲି ଏତ୍କି ହିଁ ରହେସି। ଆଉ କ୍ରିମ୍ ପାଉଡ଼ର ତ ସକାଲୁ ଲଗେଇଥିଲି, ସେଇଟା ଗଲାନ, କିଛି ନାଇନ। ବଟ୍ ମୋର୍ ଲିପଷ୍ଟିକ୍ଟା ପୁରା ଥିସି ସବୁବେଲେ। ଆଉ ମୁଇଁ ଯାହା ବି ହେଇଯାଉ, ମୁଇଁ ଲିପଷ୍ଟିକ୍ଟା ଲଗେଇଥିସି। ଖାଲି ଏନ୍ତା ଟିକେ ଦୁଃଖ ଟାଇମ୍ରେ, ଯେନ୍ଟାକି ମଲା ହଜଲା କହେସନ୍, ଯେନ୍ତା ମୋର୍ ଆଈ ଶାଶୁ ମରିଥିଲେ, ସେ ଟାଇମ୍ରେ ମୁଇଁ ନାଇଁ ଲଗେଇଥାଇ, ଏଇଟା ମାନେ ଲଗେଇଛେଁ। ତ ଏଇଟା ମୁଇଁ ନାଇଁ ପାରେ ରହି, ବିଲକୁଲ ରହି ନାଇଁ ପାରେ। ଆପଣମାନେ ଯେନ୍ମାନେ ଜାନିଛନ୍, ସେମାନେ ମାନେ ନିଶ୍ଚୟ ଭାବରେ ମୋତେ ଜାଣିଥିବେ। ଆଉ ମୁଇଁ ନିଜେ ହାତରେ ଯେତେବେଳେ କ୍ୟାମେରା ଧରିଥିସି, ମୋତେ ଏନ୍ତା ମାନେ ପେନ୍ ହଉଥିସି ଯେ କେତେବେଲେ କ୍ୟାମେରା ଧରିମି ବୋଲି। ଲେକିନ୍ କଥା ଲାଗବାର୍ ବି ଏତ୍କି ମନ୍ ଥିସି, ମୋତେ ବତାବାର୍ ଏତ୍କି ମନ୍ ଥିସି ଯେ କହୁନ୍ ନାଇଁ। ଆଉ ବହୁତ ହି ଇଚ୍ଛା ଥିସି ମୋତେ। ଆଉ ଦିନେ ଗୋଟେ ଜିନିଷଟେ ସେୟାର କରମି, ସେଟା ବି ଅଛି, କାଣା ସେୟାର କରମି ଯେ ବହୁତ ସାରା ଭିଡ଼ିଓ ହେଇଗଲାନ ସାନ ନାନୀର। ଦେଖୁନ୍, ମୁଇଁ ପାର୍ଟ 2 ନୁହେଁ ଦିଏଁ। ଶିବରାତ୍ରି ଯାଇଥିଲି ଯେନ୍ ସେଠି ଉଜାଗରର, ସେଟା ନୁହେଁ ଦିଏଁ। ତାପରେ ମୋର୍ ଶ୍ୱଶୁରଙ୍କର ବର୍ଥଡେ ଥିଲା, ସେ ବର୍ଥଡେର ଭିଡ଼ିଓ ନୁହେଁ ଦିଏଁ। ଓ ମାଇ ଗଡ୍, କେତେ ଭିଡ଼ିଓ ଅଛି, କେତେ ଭିଡ଼ିଓ ଅଛି, ଆଉ କେତେ ଭିଡ଼ିଓ ଅଛି। ଆପଣ ବିଶ୍ୱାସ ନାଇଁ କରିବେ, ମୋର୍ ଆନିଭର୍ସରୀର ଭିଡ଼ିଓ ମୁଇଁ ନୁହେଁ ଦିଏଁ, ଯେନ୍ଟାକି ନଭେମ୍ବର 29ରେ ଥିଲା। ତ ଆପଣମାନେ ଭାବୁନ୍ ବୋଲେ ମୁଇଁ କେତେବେଲେ ସବୁ କାମ କରବି, ସେ ଏଡ଼ିଟିଂ କରବି, ଦେନ୍ ଛାଡ଼ବି। ହେ ଭଗବାନ, କହୁନ୍ ନାଇଁନ। ସେଥିପାଇଁ ଷ୍ଟାଟସ୍ ଦିଅନ୍, ଫେସବୁକ୍ରେ ସେୟାର କରୁନ୍ ପ୍ଲିଜ୍। ସେଥିର୍ଲାଗି ମୋତେ ସେୟାର କରିଦେଉଥିବେ ଯେନ୍ମାନେ ମୋର୍ ଫ୍ରେଣ୍ଡ ସାର୍କିଲ୍ ଅଛନ୍, ପ୍ଲିଜ୍। ଆଉ ଆପଣମାନଙ୍କର ସପୋର୍ଟ ନାଇଁ ହେଲେ ମୁଇଁ ବିଲକୁଲ ଆଗକେ ଯାଇ ନାଇଁ ପାରେ। ଆପଣମାନେ ଭାବୁଥିବେ ଯେ ୟୁଟ୍ୟୁବ୍ରେ ବହୁତ ପଇସା ମିଲ୍ସି, ଏଇ ଯଦି ଆଗକେ ବଢ଼ିଯିବା ବୋଲେ ପଇସା ପାଇବା। ବିଲକୁଲ ନୁହେଁ। ପଇସା ଅଛି, ବଟ୍ ଏବେ ମୁଇଁ ନାଇଁ ପାଏ, ଆଗକେ ପାଇପାରମି। ଶୁଣ, ପଇସା ଗୋଟେ ଏନ୍ତା ଜିନିଷ ତ କେହି ତ ଛାଡ଼ନ୍ ନାଇଁ, ମୁଇଁ ବି ନାଇଁ ଛାଡ଼େ ହେଟା ସବୁବେଳେ। ଲେକିନ୍ ମୋର୍ ଇଚ୍ଛା କାଣା ଜାଣିଛନ୍ କେଁ? ମୁଇଁ ମାନେ ଗୋଟେ ଫେମସ୍ ହେତି, ମୋତେ ଲୋକ୍ ଟିକେ ଜାନତେ, ଇ ମାଧ୍ୟମରେ ଜାନୁନ୍, ମୋର୍ ଘର୍ ଫ୍ୟାମିଲି, ମୋର୍ ହଜବେଣ୍ଡ, ଛୁଆ ମାଧ୍ୟମରେ ଜାନୁନ୍। ଆଉ ମୋର୍ ଯେନ୍ ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି, କିଛି କିଛି ବି ଟ୍ୟାଲେଣ୍ଟ ଅଛି, ସେଟା ଜାନୁନ୍। ଆପଣମାନେ ଜାଣବେ ନ ବି ମୋର୍ ଟ୍ୟାଲେଣ୍ଟ କେନ୍ତା ଟିକେ ଅଛି, ଯେନ୍ଟା ବି ଡାନ୍ସିଂ, ସିଙ୍ଗିଂ ହେଲା, ଆଉ ଆକ୍ଟିଂ ବି ମୁଇଁ କରିଛେଁ ଗୁଟେ ଯୁଡ଼େ। ଆଉ ରହେଲା ଯେନ୍ତା କି ଆଉ କାଣା ରହେଲା, କୁକିଂ ତ ବହୁତ ହି ଭଲ୍ ଲାଗ୍ସି। ଆଉ ମେହେନ୍ଦି ବି ମତେ ଆଏସି, ଷ୍ଟିଚିଂ ଫିଚିଂ ସବୁ ଟିକେ ଟିକେ ସବୁ ଆଏସି ମତେ। ଓଭରାଲ୍ ମେକଅପ୍ ଫେକଅପ୍ ଆପଣ ଦେଖୁଥିବେ, ସବୁ ଆଏସି। ସବୁବେଲେ ମୁଇଁ ପାର୍ଲର ନାଇଁ ଯାଏ, ଗୋଟେ ଯୋଡ଼େ ଓକେଜନାଲି, ଯେନ୍ତାକି ମୋ ଦେଢ଼ ଶାଶୁ ଘର ପ୍ରତିଷ୍ଠା ଥିଲା, ଆଉ ଥରେ ଧମା ଯିବାର ଥିଲା, ଆଉ ଇନୁ ପାଖରେ ବି ଗୋଟେ ବିହାଘର ଥିଲା, ସେଟା ମୁଇଁ ପାର୍ଲର ଯାଇଥିଲି। କାହିଁ ଆପଣମାନଙ୍କୁ ମିଛ କହେମି? ଆଉ ସେ ଭିଡ଼ିଓ ଗୁଡ଼ାକ ବି ମୁଇଁ ଦେମି, ଦେଖିବେ। ଆଉ ଦେଇଛେଁ ବି ଗୋଟେ ଯୋଡ଼େ ରିଲ୍ସ ହିସାବେ, ମାନେ ଆମର୍ କାଣା କି ସର୍ଟ ଭିଡ଼ିଓ ହିସାବେ ଛାଡ଼ିଛେଁ। ତ କଥାବାର୍ତ୍ତା ତ ବହୁତ ଲାଗ୍ମା। ଦେଖୁନ୍, 5 ମିନିଟ୍ ଅବଭିୟସଲି ହେଇଗଲାନ। ଏତ୍କି କଥା ଲାଗ୍ମା, ଏତ୍କି କଥା ଲାଗ୍ମା, ଏତ୍କି କଥା ଲାଗ୍ମା, କଥା ସରି ହିଁ ନାଇଁ। ମୋର୍ ସାଙ୍ଗେ ଆପଣମାନେ କଥା ଲାଗବେ ନା, ମାନେ ଟୋଟାଲି ନାଇଁ ସରି। ମୁଇଁ ଅଧା ଘଣ୍ଟା ଘଣ୍ଟେ ବି ଆପଣଙ୍କ ସାଙ୍ଗେ ଗପୁଥିମି, ବଟ୍ ଏଣ୍ଡ କେନୁ କର୍ମି ଯେ ମୁଇଁ ବି ନାଇଁ ଜାଣିଥାଏ। ତ ଏନ୍ତା କଥା ହେ। ତ କାମ ତ ଚାଲିଥିବା ଯାଉଛେ, ବହୁତ ସାରା କାମ ଅଛି, ସବୁ ଭିଡ଼ିଓ ବିଲକୁଲ ଦେଇ ନାଇଁ ହୁଏ। ତ ଆପଣମାନେ ମୋତେ ଟିକେ ସପୋର୍ଟ କରୁନ୍। ମୋର୍ ଯେନ୍ତା ଶାଶୁଘର, ମୋର୍ ମା ଘର, ମୋର୍ ପଡ଼ାର ଯେନ୍ତା ଗୋବିନ୍ଦୁଲା, ମୁଇଁ ଯେନ୍ ରହୁଛେଁ ସମ୍ବଲପୁରରେ, ତ ସମସ୍ତେ ଟିକେ ମୋତେ ସପୋର୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରବେ ବେଲେ କି ମୁଇଁ ଟିକେ କାଣା ହେବା, ଆଗକେ ବଢ଼ି ପାରମି ସମସ୍ତେ।
ତ ଓକେ, ବାଏ। ତ ଭିଡ଼ିଓ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓ ଫେର୍ ଆସବା, ସବୁ ଭିଡ଼ିଓ ଦେମି, ଆପଣମାନେ ୱେଟ୍ କରିଥାଉନ୍, ନିଶ୍ଚୟ ଭାବରେ ଦେଖିବେ। Bye bye.